ସମସ୍ତଙ୍କୁ ନମସ୍କାର। ଶ୍ରୀ ଅମ୍ମା ଭଗବାନ ଶରଣମ। ଶ୍ରୀ ପରମଜ୍ୟୋତି ଏକତ୍ୱ ସତ୍ସଙ୍ଗରେ ଏକତ୍ୱମ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜିର କାର୍ଯ୍ୟକ୍ରମରେ ଜ୍ଞାନପ୍ରାପ୍ତି କରିବା ପାଇଁ ଶ୍ରୀ ପରମଜ୍ୟୋତିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକିବା ଏବଂ ଆମକୁ ସାହାଯ୍ୟ କରିବା ପାଇଁ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଆଜିର କାର୍ଯ୍ୟକ୍ରମ ମୁକ୍ତି ମୋକ୍ଷ ବରଦାନ। ଚାଲନ୍ତୁ, ଏହି ଯାତ୍ରାରେ ଆଜି ଆମେ ଆଗକୁ ବଢ଼ିବା। ଆଜିର ଶିକ୍ଷା ମୁଁ ନ ରହିବା ଧାରଣା ରୂପରେ ଭୟାବହ, କିନ୍ତୁ ଅନୁଭବ ରୂପରେ ଅତ୍ୟନ୍ତ ଅଦ୍ଭୁତ। ଆଜି ଆମେ ଜଣେ ବ୍ୟକ୍ତିଙ୍କ ମୁକ୍ତିର ଅନୁଭୂତିକୁ ଶୁଣିବା। ଏହି ଅନୁଭୂତିକୁ ଆମେ ଓଡ଼ିଆରେ ଶୁଣିବା, ଯେହେତୁ ଆଜି ରବିବାର ଦିନର ପରମ ଟିଚିଂ ସହିତ ତାଙ୍କରି ଅନୁଭୂତି ଆସିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଏହି ଅନୁଭୂତିକୁ ଶୁଣିବେ।
ନମସ୍ତେ। ଶ୍ରୀ ଆମ୍ମା ଭଗବାନ ଶରଣମ। ଶ୍ରୀ ଆମ୍ମା ଭଗବାନଙ୍କର ପ୍ରକଟିତ ଜ୍ଞାନ। ମୁଁ ନ ରହିବା ଧାରଣା ରୂପରେ ଭୟାବହ, କିନ୍ତୁ ଅନୁଭବ ରୂପରେ ଅତ୍ୟନ୍ତ ଅଦ୍ଭୁତ। ଏବେ ଆମେ ଗୋଟିଏ ଅନୁଭୂତି ଶୁଣିବା। କର୍ଣ୍ଣାଟକର ଗୁଲବର୍ଗା ଜିଲ୍ଲାସ୍ଥିତ କାଲାବର୍ଗୀରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟରତ ମୁଁ କାର୍ତ୍ତିକ ମୋର ଅନୁଭୂତି ବର୍ଣ୍ଣନା କରୁଛି। ନିକଟ ଅତୀତରେ ମୁଁ ଏକମ କ୍ଷେତ୍ରରେ ଅନୁଷ୍ଠିତ ମାନିଫେଷ୍ଟ ପ୍ରକ୍ରିୟାରେ ଯୋଗ ଦେବାର ସୌଭାଗ୍ୟ ପାଇଥିଲି। ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କ ଆଶିଷରୁ ମୁଁ ଗଭୀର ଅନୁଭୂତିଟିଏ ପ୍ରାପ୍ତ କଲି ଏବଂ ଏହି ପ୍ରକ୍ରିୟା ପରେ ମୋର ଜୀବନ ବଦଳିଗଲା। ମୁଁ ଯେଉଁ ଭାବରେ ଲୋକମାନଙ୍କୁ ଅଥବା ଘଟଣାବଳୀକୁ ଦେଖୁଛି ବା ଅନୁଭବ କରୁଛି, ତାହା ଏବେ ସମ୍ପୂର୍ଣ୍ଣ ଭିନ୍ନ। ମୋ ଶରୀର ଏହା ସମ୍ପାଦନ କରୁଥିବା ପ୍ରତିଟି କାର୍ଯ୍ୟକଳାପର ବାସ୍ତବ ଅନୁଧ୍ୟାନ କରୁଛି, ଏପରିକି ସ୍ନାନ ପରି ନିହାତି ସରଳ କାର୍ଯ୍ୟଗୁଡ଼ିକ ମଧ୍ୟ। ଏହି ଅନୁଭୂତିକୁ ଆମୂଳଚୂଳ ଟାଇପ୍ କରିବାର ଗଭୀର ଅନୁଭୂତି ମଧ୍ୟ ବିସ୍ମୟକର। ମୋ ଆଙ୍ଗୁଳିଗୁଡ଼ିକ ସୁନ୍ଦର ଭାବରେ ମସ୍ତିଷ୍କ ସହିତ ସମନ୍ୱୟ ରଖୁଛନ୍ତି ଓ ଟାଇପ୍ କରିଯାଉଛନ୍ତି। ଜୀବନର ପ୍ରତ୍ୟେକ ସ୍ୱରୂପରେ ପ୍ରଜ୍ଞା କିପରି ପ୍ରବାହିତ ହେଉଛି, ତାହା ମୁଁ ଦେଖିବାକୁ ସମର୍ଥ ହୋଇଛି, ଯେପରି ସେମାନଙ୍କୁ ବ୍ୟକ୍ତିଗତ ସ୍ତରରେ ପରମ ପ୍ରଜ୍ଞା ମାର୍ଗଦର୍ଶନ ଦେଉଛନ୍ତି। ମୋ ଭିତରେ ଚାଲୁଥିବା ସମସ୍ତ ଭାବାବେଶ ପ୍ରତି ପୂର୍ଣ୍ଣ ସଚେତନତା ଦେଖାଦେଇଛି। ଏହାକୁ ଦେଖିବା ମାତ୍ରକେ ଏହା ଅଦୃଶ୍ୟ ହୋଇଯାଉଛି। ଠିକ୍ ବର୍ତ୍ତମାନ ମୁଁ ଏକ ବସଷ୍ଟାଣ୍ଡରେ ବସିଛି ଓ ଏହି ଅନୁଭୂତିକୁ ଟାଇପ୍ କରୁଛି। ଏଠାରେ ପ୍ରବଳ ଶବ୍ଦ ହେଉଛି। ବସ୍ ଗୁଡ଼ିକର ବିକଟ ଶବ୍ଦ, ଲୋକମାନଙ୍କର କଥାବାର୍ତ୍ତା, ବୁଲା ବିକାଳି ଏବଂ ଜିନିଷ କିଣିବା ଲୋକଙ୍କ ପାଟିତୁଣ୍ଡ, କଣ୍ଡକ୍ଟରଙ୍କ କୁହାଟ, ବସ୍ ଧରିବା ପାଇଁ ଇତସ୍ତତ ହୋଇ ଦୌଡ଼ୁଥିବା ଲୋକଙ୍କ ପାଦ ଶବ୍ଦ ସବୁ ଶୁଭୁଛି। ମୁଁ ଏହି ସବୁ ଦେଖିବା କ୍ଷଣି ସବୁ ଜିନିଷରେ ଥିବା ପରିପୂର୍ଣ୍ଣତାରେ ବିସ୍ମିତ ହେଉଛି। ଏହି ସମସ୍ତ ଅସ୍ତବ୍ୟସ୍ତତା ମୋତେ ସଠିକ୍ ଏବଂ ବ୍ୟବସ୍ଥିତ ଦୃଶ୍ୟମାନ ହେଉଛି। ମୁଁ ଅନେକ ବାର ଏହି ବସଷ୍ଟାଣ୍ଡକୁ ଆସିଛି, ଅଥଚ ପୂର୍ବରୁ ଏଭଳି କେବେ ଅନୁଭବ କରିନାହିଁ। ମୁଁ ସବୁଥିରେ ସଂଯୁକ୍ତ ଅଛି। ମୁଁ ଯେତେବେଳେ ଚାଲୁଛି, ଗାଡ଼ି ଚଲାଉଛି କିମ୍ବା ମୋର କମ୍ପ୍ୟୁଟରରେ କାମ କରୁଛି, ସେତେବେଳେ ଶରୀର ଆପେ ଆପେ ଚାଳିତ ହେଉଥିବାର ଅନୁଭବ କରୁଛି। ଶ୍ରୀ ଆମ୍ମା ଭଗବାନଙ୍କ ସହିତ ବର୍ତ୍ତମାନ ମୋର ଏକ ବାସ୍ତବ ବନ୍ଧନ ଗଢ଼ି ଉଠିଛି।
ପୂର୍ବରୁ ଯାହା ଥିଲା ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମୋର ପୂର୍ଣ୍ଣ ହେବାକୁ ବାକି ଥିବା ଥୋଡ଼ାଏ ଇଚ୍ଛାର ଗୋଟାଏ ତାଲିକା ଧାରଣ କରୁଥିବା ମୋ ଚତୁଃପାର୍ଶ୍ୱର ସେଇ କଳା ମେଘ ଅପସରି ଯାଇଛି। ସବୁ ସନ୍ଦେହ ମଧ୍ୟ ଦୂର ହୋଇଯାଇଛି। ଏପରିକି ବ୍ୟସ୍ତବହୁଳ ଜଗତରେ ମଧ୍ୟ ମୁଁ ତାଙ୍କର ଉପସ୍ଥିତିକୁ ଅନୁଭବ କରୁଛି। ମୁଁ ଯେଉଁଠି ଥାଏ ନା କାହିଁକି, ସେମାନେ ମୋ ଭିତରେ ଅଛନ୍ତି। ମୁଁ ପ୍ରଥମ ଥର ପାଇଁ ଜୀଇବା ଆରମ୍ଭ କରିଛି। ଶ୍ରୀ ଭଗବାନ କହିଥିବା ପ୍ରତିଟି ଶବ୍ଦ ସମ୍ପୂର୍ଣ୍ଣ ସତ୍ୟ। ଏହି କଥାକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିବା ଅସମ୍ଭବ। ମୁଁ ଭାବୁଛି, ମୋର ଏହି ଅନୁଭୂତିର ସତ୍ୟତାକୁ ପୂର୍ଣ୍ଣ ରୂପେ ପରିପ୍ରକାଶ କରିବାକୁ ମୁଁ ଅସମର୍ଥ। ମୁଁ ଯାହା ପ୍ରକାଶ କରିବାକୁ ଚେଷ୍ଟା କରୁଛି, ତାହା ହେଲା ବ୍ୟକ୍ତିକୁ ଜୀଇବାର ଅଛି। ଏହି ଚମତ୍କାର ଅନୁଗ୍ରହ ପାଇଁ ଶ୍ରୀ ପରମଜ୍ୟୋତିଙ୍କୁ ଅନନ୍ତ କୃତଜ୍ଞତା ଜଣାଉଛି। ଶ୍ରୀ ଆମ୍ମା ଭଗବାନଙ୍କ ପାଦ ପଦ୍ମରେ ମୋର ପ୍ରଣାମ। ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ।
ଏହି ବ୍ୟକ୍ତିଙ୍କ ସ୍ଥିତି ଅନୁଭୂତିକୁ ଜାଣିବା ପୂର୍ବରୁ ପ୍ରଥମେ ଆମେ ଆମ ସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରିବା। ଜଣେ ମୁକ୍ତି ନ ପାଇଥିବା ଅବସ୍ଥାରେ ତାଙ୍କ ଭିତରେ ପୃଥକ ଅସ୍ତିତ୍ୱର ଭାବ ଥାଏ, ସେନ୍ସ ଅଫ୍ ସେପାରେଟ୍ ଏକ୍ଜିଷ୍ଟେନ୍ସ। ଆମେ ସମସ୍ତେ ନିଜକୁ ଅନ୍ୟଙ୍କଠୁ ପୃଥକ ଭାବିବା ପ୍ରତି ଆମେ ଅଭ୍ୟସ୍ତ ହେଇ ଆସୁଛୁ। ଆମ ଭିତରେ ପ୍ରତି ମୁହୂର୍ତ୍ତରେ ମୋର ଭାବକୁ ଆମେ ଘନିଷ୍ଠ ରୂପରେ ଅନୁଭବ କରୁ ଏବଂ ଅନ୍ୟମାନଙ୍କଠୁ ଅଲଗା ଭାବିବା, ଅଲଗା ଅନୁଭବ କରିବା ଆମମାନଙ୍କ ବର୍ତ୍ତମାନ ସ୍ଥିତି। ପ୍ରତ୍ୟେକ ଭାବନା, କଥା ଏବଂ କାର୍ଯ୍ୟକଳାପରେ ଆମେ ଅନ୍ୟଙ୍କଠୁ ଭିନ୍ନ, ପୃଥକ ରହି ଆସୁଛୁ, ଏହା ପ୍ରତିବିମ୍ବିତ କରୁଛି। ଏହାକୁ ବୁଝିବା ପାଇଁ ଉଦାହରଣ ଦେଉଛି ଭାବନା ରୂପରେ। ଯଦି ଆପଣ ଭାବୁଛନ୍ତି କି ମୁଁ ସବୁଠି ନମ୍ବର 1 ରହିବାର ଅଛି, ଟପର ହେବାର ଅଛି, ପ୍ରଥମେ ମୋ ନାଁ ବାହାରିବାର ଅଛି, ତ ଆପଣଙ୍କ ଭାବନା ଭିତରେ ଆପଣଙ୍କ ଭିତରେ ଥିବା ସେଇ ପୃଥକ ଅସ୍ତିତ୍ୱ ଭାବ ବା ମୋର ଭାବ ନିଜକୁ ଦୃଢ଼ କରିବାକୁ ଚାହୁଁଛି। କଥା ରୂପରେ ଯଦି ଆପଣ କହିବେ, ମୋ ବାବା ବହୁତ ହି ଭଲ, ମୋ ବାବା ଆମକୁ ସବୁ ଜିନିଷ ଶୃଙ୍ଖଳିତ ଭାବେ ଅନୁଶାସନକୁ ନେଇକି କରିବା ଶିଖେଇଛନ୍ତି, ଏହା କହିବା ସମୟରେ ଆପଣ ଆପଣଙ୍କ ବାପାଙ୍କର ଗୁଣକୁ ଏଭଳି ଭାବେ କହୁଛନ୍ତି ଯେଉଁଠି ଆପଣଙ୍କ ନିଜର ଅସ୍ତିତ୍ୱକୁ ଆହୁରି ଦୃଢ଼ କରିବାର ଚେଷ୍ଟା କରୁଛନ୍ତି। କାର୍ଯ୍ୟକୁ ଦେଖିବା। ବର୍ତ୍ତମାନ ଚାରିଆଡ଼େ କରୋନାର ତୃତୀୟ ଫେଜ୍ ଆରମ୍ଭ ହେଇଯାଇଛି ବୋଲି ଜଣାପଡ଼ୁଛି, ଖବର ଆସୁଛି। ଆପଣଙ୍କ ଫୋନରେ ହଠାତ୍ ଆପଣ ଗୋଟେ ହ୍ୱାଟ୍ସଆପ୍ ମେସେଜ ପାଇଲେ କି କରୋନାର ଏଇ ତୃତୀୟ ଫେଜ୍ରେ ସମସ୍ତଙ୍କୁ ଆହୁରି ଅସୁବିଧା ହେଇପାରେ। ଏଇ ମେସେଜ ପଢ଼ୁ ପଢ଼ୁ ଆପଣ ଆପଣଙ୍କ ଝିଅକୁ ଫୋନ୍ ଲଗାଇଲେ, ଯିଏ ଡେଲିରେ ଅଛନ୍ତି ବା ମୁମ୍ବାଇରେ ଅଛନ୍ତି। ଆପଣ ତାଙ୍କୁ ଜଣାଉଛନ୍ତି, ତୁ ବହୁତ କେୟାରଫୁଲ୍ ରହିବୁ, ଏଇଆ ଏଇଆ ମୁଁ ପଢ଼ିଲି, ଏମିତି କରିବୁ, ସେମିତି କରିବୁନି। କାହିଁକି ଆପଣ ତାଙ୍କୁ ଫୋନ୍ କରିକି କହିଛନ୍ତି? ଆପଣଙ୍କ ଝିଅକୁ ଯଦି କିଛି ହେଇଯିବ, ଆପଣ ସେଟା ନେଇପାରିବେ ନାହିଁ। ଆପଣଙ୍କ ଭିତରେ ଥିବା ମୋର ଅସ୍ତିତ୍ୱ ଆପଣଙ୍କ ଝିଅ ସହିତ ଏଭଳି ଭାବେ ଚିହ୍ନିତ ହେଇଯାଇଛି, she is the extension of yourself. ମାନେ ଆପଣଙ୍କ ଝିଅ ଆପଣଙ୍କ ମୋର ଭାବର ଗୋଟିଏ ଏକ୍ସଟେନସନ୍। ଏଭଳି ଆମେ ଆମ ଜୀବନ ସାରା ଗୋଟିଏ ମାନସିକ ପ୍ରଚେଷ୍ଟା କରି ଆସୁଛୁ ଆମ ଭିତରେ ମୋର ଭାବକୁ ଧରି ରଖିବା ପାଇଁ। ଆମ ଭିତରେ ପୃଥକ ଅସ୍ତିତ୍ୱର ଭାବ ମିଥ୍ୟା ହେଲେ ବି ଯେହେତୁ ଆମେ ସେଇ ସ୍ଥିତିରେ ନାହୁଁ, ତେଣୁ ଆମେ ସେଇ ମିଥ୍ୟା ଭାବକୁ ସବୁବେଳେ ଦୃଢ଼ କରିବାର ଚେଷ୍ଟା କରି ଆସୁଛୁ। ଭାବିନିଅନ୍ତୁ, ଜଣଙ୍କ ଘରେ ନୂଆ ବିବାହ ହେଇଛି। ତାଙ୍କର ବଡ଼ ବୋହୂ ଯିଏ ଅଛନ୍ତି, ସେ ତାଙ୍କର ଯା ଯିଏ ନୂଆ ବାହା ହେଇକି ଆସିଛନ୍ତି ତାଙ୍କୁ ଦେଖି ଚାଲିଛନ୍ତି ସକାଳଠୁ ରାତି ପର୍ଯ୍ୟନ୍ତ, ସେ କେତେବେଳେ ଉଠୁଛନ୍ତି, କ'ଣ କରୁଛନ୍ତି। କାରଣ ତାଙ୍କ ଶାଶୁ ତାଙ୍କ ସହିତ ବହୁତ ହି ଷ୍ଟ୍ରିକ୍ଟ ଥାଆନ୍ତି। ତ ନୂଆ ବୋହୂ ଯିଏ ଆସିଲେ, ସେ ଲେଟ୍ରେ ଉଠିଲେ ବି ଶାଶୁ କିଛି କହୁନାହାନ୍ତି, ସେ କିଛି କାମ ନ କଲେ ବି କିଛି କହୁନାହାନ୍ତି। ଶାଶୁ ତାଙ୍କ ପ୍ରତି ବହୁତ ସ୍ନେହ ପ୍ରଦର୍ଶନ କରୁଛନ୍ତି ବା ତାଙ୍କୁ ବହୁତ ହି ଗେହ୍ଲରେ କଥା ହେଉଛନ୍ତି। ଏଇସବୁ ଜିନିଷ ବଡ଼ ବୋହୂକୁ ସହି ହଉନି। ତ ଅବଶ୍ୟ ତାଙ୍କ ମନ ଭିତରେ ସେ ଏହା ଭାବିବେ କି ଏଇସବୁ ଜାଗାରେ କେତେ ପକ୍ଷପାତ ଦେଖା ହେଉଛି। ଯଦି ମୁଁ ଏମିତି କରିଥାନ୍ତି, ମୋତେ କେତେ ଶୁଣେଇଥାନ୍ତେ, ନୂଆ ବୋହୂକୁ କିଛି ବି କହୁନାହାନ୍ତି। ଏଇ ଯେଉଁ ତିରସ୍କାର ଭାବ ବଡ଼ ବୋହୂଙ୍କ ଭିତରେ ଯେଉଁ ଅନୁଭବ ହେଉଛି, ସେଇ ଭାବ ତାଙ୍କ ଭିତରେ ଥିବା ମୁଁର ଭାବକୁ ଦୃଢ଼ କରିବା ପାଇଁ ଆଉ ଟିକେ ଜୋରରେ ତାଙ୍କୁ ଫିଲ୍ କରାଇବ। ମୋ ସହିତ ଏମିତି କରୁନଥିଲେ, ତାଙ୍କ ସହିତ ଏମିତି କାହିଁକି କରୁଛନ୍ତି? ଏକଥା ତାଙ୍କ ଭିତରେ ଦିନକୁ ଦିନେ ଆହୁରି ଆହୁରି ବଢ଼ି ଚାଲିବ। ସେ ମୁଁର ଭାବ ଚୁପ୍ ବସିବନି, ସେ ନିଶ୍ଚିତ ଭାବେ ତାର ସବୁ ଖେଳ ନାଟ ଆରମ୍ଭ କରିବ। ପରଦିନ ବଡ଼ ବୋହୂ ଶାଶୁଙ୍କୁ ଯୋଉ ଯୋଉ ଖାନା ପସନ୍ଦ ସେଇ ସବୁ ରୋଷେଇ କରି ତାଙ୍କୁ ବାଢ଼ୁଛନ୍ତି କି ଆପଣଙ୍କ ପାଇଁ ମୁଁ ଏସବୁ କରିଛି। ସେଇ ନୂଆ ବୋହୂଙ୍କ ସାମ୍ନାରେ ସେ ଦେଖେଇବାକୁ ଚେଷ୍ଟା କରିବେ କି ଶାଶୁ ତାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ପସନ୍ଦ କରନ୍ତି, ସେ ବହୁତ ଦାୟିତ୍ୱପୂର୍ଣ୍ଣ କାମ କରେ ବୋଲି ସବୁ ଜିନିଷ ତାଙ୍କ ଉପରେ ଛାଡ଼ି ଦିଅନ୍ତି। ଆଉ ନୂଆ ଯିଏ ବିବାହ ଯାହାର ହେଇକି ଆସିଛନ୍ତି, ତାଙ୍କୁ କିଛି ବି ଆସୁନି ବୋଧେ, ସେଥିପାଇଁ ତାଙ୍କୁ କିଛି କାମ କୁହାହଉନି, ସେ କିଛି ଜାଣିପାରୁନାହାନ୍ତି। କିନ୍ତୁ ଇଏ ସବୁ ଜାଣିଥିବାରୁ ତାଙ୍କୁ ହିଁ ସବୁ କାମ ଦିଆଯାଉଛି। ବାର ବାର ସେ ତାଙ୍କ ସାମ୍ନାରେ ଦେଖେଇବେ କି ତାଙ୍କ ଶାଶୁଙ୍କ ସହିତ ତାଙ୍କ ସମ୍ପର୍କ ବହୁତ ହି ଭଲ ଅଛି। କାହିଁକି? ତାଙ୍କ ଭିତରେ ସେ ପୃଥକ ଅସ୍ତିତ୍ୱ, ସେ ମୁଁର ଭାବ ନିଜକୁ ବଞ୍ଚାଇ ରଖିବାର ମାନସିକ ପ୍ରଚେଷ୍ଟା ତାଙ୍କ ମାଧ୍ୟମରେ କରାଉଛି। ମୁଁ ବୋଲି ବ୍ୟକ୍ତି କେହି ନାହାନ୍ତି, ତଥାପି ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଭିତରେ ମୁଁର ଭାବ ସଂଘର୍ଷ କରି ଆସୁଛି ନିଜକୁ ନିରୂପଣ କରିବା ପାଇଁ। ସେଇଥିପାଇଁ ଆପଣଙ୍କ ଭିତରେ ସବୁ କଥାରେ ଗୋଟେ ଭୟ ଲାଗି ରହିଛି। ଯେତେବେଳେ ଆପଣ ଆପଣଙ୍କ ଭିତରେ ନାହାନ୍ତି, ମାନେ ଆପଣଙ୍କ ଭିତରେ ପୃଥକ ଅସ୍ତିତ୍ୱର ଭାବ ନାହିଁ, ମୋର ଭାବ ନାହିଁ, କିନ୍ତୁ ଆମେ ସେଇ ଭାବକୁ ଧରି ରଖିବାର ଚେଷ୍ଟା କରୁଛୁ। ପ୍ରକୃତରେ ଆପଣଙ୍କ ଭିତରେ ଆପଣ ଯଦି ଚାଲିଯିବେ କ'ଣ ହବ? କିଛି ବି ହବନି। ଆପଣଙ୍କ ସାମ୍ନାରେ ଯିଏ ଥିବେ ସେ ଆପଣ ହେଇଯିବେ, ତାଠୁ ଅଧିକା କିଛି ବି ଭୟ କରିବା ଦରକାର ନାହିଁ। ସାମ୍ନାରେ ଯିଏ ଥାଆନ୍ତୁ, ଯାହା ବି ଥାଉ, ତାକୁ ଆପଣ ଅନୁଭବ କରିବେ, ତାଙ୍କୁ ଆପଣ ଅନୁଭବ କରିପାରିବେ। ଅନ୍ୟମାନଙ୍କ ଛଡ଼ା ଆଉ କେହି ସେଠାରେ ରହିବେ ନାହିଁ। ଜୀବନ ସାରା ପ୍ରତ୍ୟେକ ବ୍ୟକ୍ତି ନିଜ ଭିତରେ ଥିବା ମୋର ଭାବକୁ ଧରି ରଖିବାର ଚେଷ୍ଟା ଚଲେଇଛନ୍ତି। ସେଇଥିପାଇଁ ଶ୍ରୀ ଆମ୍ମା ଭଗବାନଙ୍କ ଟିଚିଂ ହେଉଛି, ମୁଁ ନ ରହିବା ଧାରଣା ରୂପରେ ଯଦି ଏହାକୁ ଯଦି ଗୋଟେ ଧାରଣା ରୂପରେ ଆମେ ଭାବିବା, ମୁଁ କୋଉଠି ପଳେଇବି କି, ମୁଁ ଚାଲିଯିବି କି, ଧାରଣା ରୂପରେ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ସେଟା ଭୟାବହ। କିନ୍ତୁ ମୁଁ ନ ରହିବାର ଅନୁଭୂତି ପ୍ରାପ୍ତ କରିବେ ଯଦି, ତାହା ଅତ୍ୟନ୍ତ ସୁନ୍ଦର। ମୁଁ ନ ରହିବା ଧାରଣା ରୂପରେ ଭୟାବହ, କିନ୍ତୁ ଅନୁଭବ ରୂପରେ ଅତ୍ୟନ୍ତ ଅଦ୍ଭୁତ। ଯେତେବେଳେ ଆପଣଙ୍କ ଭିତରେ ପୃଥକ ଅସ୍ତିତ୍ୱର ଭାବ, ମୋର ଭାବ ଚାଲିଯିବ, ସେଠାରେ କେହି ନାହାନ୍ତି, ଆପଣ ସମ୍ପୂର୍ଣ୍ଣ ରୂପରେ ଲୁପ୍ତ ହେଇଗଲେ। ଆପଣ ଆପଣଙ୍କ ଭିତରେ ଲୁପ୍ତ ହେଇଯିବା ଯୋଗୁଁ ଆପଣଙ୍କ ଭିତରେ ଗୋଟିଏ ଶୂନ୍ୟତାର ଆଭାସ ହେବ। ତେଣୁ ଆପଣ ସମସ୍ତଙ୍କ ସହିତ କନେକ୍ଟେଡ୍ ଫିଲ୍ କରିବେ, ସମସ୍ତଙ୍କ ସହିତ ସଂଯୁକ୍ତ ହେଇଯିବେ। ଆପଣଙ୍କ ଭିତରେ ଯେତେବେଳେ ଆପଣ ସମସ୍ତଙ୍କୁ ସଂଯୁକ୍ତ ହେବା ଅନୁଭବ କରିବେ, ସେଠାରେ ଅନୁଭବକର୍ତ୍ତା ବା ଅନୁଭବ କରୁଥିବା ବ୍ୟକ୍ତି କେହି ବି ନାହାନ୍ତି, କେବଳ ଅନୁଭବ କରିବା ବା ଅନୁଭୂତି ମାତ୍ର ଅଛି, କେବଳ ସଂଯୁକ୍ତ ହେବା ମାତ୍ର ରହିବ। ସେଇଥିପାଇଁ ଏଇ ଭକ୍ତ ଯିଏ ତାଙ୍କର ମୁକ୍ତିର ଅନୁଭୂତି ଜଣାଉଛନ୍ତି ଆମକୁ, ସେ କହୁଛନ୍ତି କି ସେ ବସ୍ ଷ୍ଟାଣ୍ଡରେ ବସିଛନ୍ତି, ତାଙ୍କ ଅନୁଭୂତି ଟାଇପ୍ କରୁଛନ୍ତି। ଗୋଟିଏ କୋଳାହଳପୂର୍ଣ୍ଣ ପରିବେଶ ତାଙ୍କ ଚାରିଆଡ଼େ ରହିଛି। ଅନେକ ଥର ସେ ବସ୍ ଷ୍ଟାଣ୍ଡକୁ ସେ ଯାଇଛନ୍ତି, କିନ୍ତୁ କେବେ ବି ତାଙ୍କୁ ଏବେ ଯେମିତି ଲାଗୁଛି ସେମିତି ଲାଗୁନଥିଲା। ଅନ୍ତରରେ ଗଭୀର ନିଶବ୍ଦ ଭାବ, କିନ୍ତୁ ଏଇ ନିଶବ୍ଦ ଭାବ ବାହାରେ ଥିବା ଶବ୍ଦ ବନ୍ଦ ହେଇଯିବାର ନିଶବ୍ଦ ନଥିଲା, କିନ୍ତୁ ଅନ୍ତରରେ ସବୁ ସମୟରେ କୋଳାହଳ ସୃଷ୍ଟି କରୁଥିବା ମୁଁର ଭାବ, ଅନୁଭବକର୍ତ୍ତା, ଅନୁଭବ କରୁଥିବା ବ୍ୟକ୍ତି ଜଣଙ୍କ ନଥିବାର ନିଶବ୍ଦ। ଯେତେବେଳେ ତାଙ୍କ ଭିତରେ ଅନୁଭବ କରିବା ବ୍ୟକ୍ତି କେହି ନାହାନ୍ତି, ଅନ୍ତରରେ କୋଳାହଳ ସମ୍ପୂର୍ଣ୍ଣ ରୂପରେ ଲୁପ୍ତ ହେଇ ବାହାରେ ଥିବା କୋଳାହଳ ତାଙ୍କୁ ଆଉ କୌଣସି ଭାବରେ ବିଚଳିତ କରୁନାହିଁ। ତାଙ୍କ ଭିତରେ ପୃଥକ ଅସ୍ତିତ୍ୱ ନାହିଁ, ମନ ବି ନାହିଁ, କୌଣସି ଭାବନା ନାହିଁ, ବିଭାଜନ ନାହିଁ, ଅନୁଭୂତିକୁ ମାପିବାର ଆବଶ୍ୟକତା ନାହିଁ, ଉଚିତ ଅନୁଚିତ ମୂଲ୍ୟାଙ୍କନ କରିବାର ନାହିଁ। ସବୁ ଜିନିଷ ଯେମିତି ଅଛି ସେମିତି ହିଁ ଠିକ୍ ଲାଗୁଛି। ତେଣୁ ସେ ତାଙ୍କ ଅନୁଭୂତିରେ କହୁଛନ୍ତି, ଏଇସବୁ ଏଭଳି ଭାବେ ଦେଖି ମୋତେ ବହୁତ ବିସ୍ମୟ ଲାଗୁଛି, ଯେମିତି ଲାଗୁଛି କି ସବୁ ଜିନିଷ ବିଶୃଙ୍ଖଳିତ ଭାବେ ରହିଲେ ବି ତାଙ୍କୁ ସବୁ ଶୃଙ୍ଖଳିତ ଆଉ ସବୁ ସୁନ୍ଦର ଦେଖାଯାଉଛି। ସେ ତାଙ୍କ ଭିତରେ ନାହାନ୍ତି, ମନ ନାହିଁ, ତେଣୁ ଶରୀର ମନଠୁ ସମ୍ପୂର୍ଣ୍ଣ ମୁକ୍ତ ହେଇଗଲା। ଶରୀର ପ୍ରତ୍ୟେକ ଅନୁଭୂତିକୁ ସମ୍ପୂର୍ଣ୍ଣ ରୂପରେ ବଞ୍ଚୁଛି। ତାଙ୍କ ଭିତରେ ଥିବା ପଞ୍ଚେନ୍ଦ୍ରିୟ ଗୁଡ଼ିକ ଜୀବନର ଆନନ୍ଦକୁ ନେଇପାରୁଛନ୍ତି। ସବୁ ଜିନିଷ ଆପେ ଆପେ ହେବାର ଅନୁଭୂତି ନେଇପାରୁଛନ୍ତି। ଏଇସବୁ ଦେଖି ତାଙ୍କୁ ଆନନ୍ଦ ଲାଗୁଛି, କେମିତି ଶରୀର ଆପେ ଆପେ କାମ କରୁଛି। ବାଃ, କି ଚମତ୍କାର! ସେ କହୁଛନ୍ତି, ଆପେ ଆପେ ଆଙ୍ଗୁଲି ଗୁଡ଼ିକ ଟାଇପିଂ କରିଦେଉଛି, ସବୁ କମ୍ପ୍ୟୁଟରରେ କାମ କରିଦେଉଛି, ଚାଲିବା ଆପେ ଆପେ ହେଉଛି, ଡ୍ରାଇଭ୍ କରିବା ଆପେ ଆପେ ହେଉଛି, ସବୁ ଜିନିଷ କି ସୁନ୍ଦର। ଏଇ ଜୀବନ ଏତେ ବର୍ଷରୁ ମୁଁ ଅଲଗା ରୂପରେ ଅନୁଭବ କଲି, ବର୍ତ୍ତମାନ ସବୁକିଛି ଭିନ୍ନ ହେଇଗଲା। ଆଗରୁ ତାଙ୍କ ସମ୍ପର୍କ ଗୁଡ଼ିକ ଗୋଟିଏ ବିଜନେସ୍ ଟ୍ରାଞ୍ଜାକ୍ସନ୍, ଗୋଟିଏ କାରୋବାର ଭଳିଆ ଲାଗୁଥିଲା। ଠାକୁରଙ୍କ ସହିତ ସମ୍ପର୍କ ମଧ୍ୟ ଦେଣ ନେଣ ଉପରେ ହିଁ ନିର୍ଭର କରୁଥିଲା। କିନ୍ତୁ ବର୍ତ୍ତମାନ ସବୁକିଛି ଭିନ୍ନ। କୋଉଠି କାହାଠୁ କିଛି ଆଶା କରିବା ତାଙ୍କ ଭିତରେ ଆଉ ନାହିଁ। ଯେ ଯେମିତି ଅଛନ୍ତି ସେମିତି ହିଁ ତାଙ୍କୁ ଠିକ୍ ଲାଗୁଛନ୍ତି। ସେମିତି କହିବାକୁ ଗଲେ ସବୁ ସମ୍ପର୍କ ମିଛ ବୋଲି ଲାଗୁଛି, କିନ୍ତୁ ସମସ୍ତେ ଯେମିତି ବି ଅଛନ୍ତି ସେମିତି ଠିକ୍ ଅଛନ୍ତି। କାହାଠୁ କିଛି ଆଶା କରିବାର ଆବଶ୍ୟକତା ତାଙ୍କ ଭିତରେ ଲୁପ୍ତ ହେଇଗଲା। ସେଇଠି ସେ କହୁଛନ୍ତି, ବର୍ତ୍ତମାନ ସେ ପ୍ରଥମ ଥର ଶ୍ରୀ ଆମ୍ମା ଭଗବାନଙ୍କ ସହିତ ଥିବା ସମ୍ପର୍କକୁ ପ୍ରକୃତରେ ଅନୁଭବ କରିପାରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଦିବ୍ୟ ଉପସ୍ଥିତିକୁ, ସେଇ ଦିବ୍ୟ ଉପସ୍ଥିତି ତାଙ୍କର ନିଜ ସ୍ଥିତି ରୂପରେ ପରିଣତ ହେଇଗଲା। ଏସବୁ ଶୁଣି ଆପଣ ଭାବୁଥିବେ କି ମୁଁ ମୋ ଭିତରେ ନ ରହିବା, ଏ କଥା ଶୁଣିଲେ ହିଁ ଆମକୁ ଭୟ ଲାଗୁଛି। ଏହାକୁ ଗୋଟିଏ ଧାରଣା ରୂପରେ ଭାବିଲେ ଭୟ ଲାଗିବ, କିନ୍ତୁ ଗୋଟିଏ ଅନୁଭୂତି ରୂପରେ ପାଇଲେ ବହୁତ ହି ସୁନ୍ଦର ଲାଗିବ। ଆଉ ଏଇ ସ୍ଥିତିକୁ ମୁକ୍ତି, ଜୀବନ ମୁକ୍ତି କୁହାଯାଉଛି। ଏହାକୁ ପ୍ରାପ୍ତ କରିବା ପାଇଁ ଆପଣ ସମସ୍ତେ ଅନେକ ଜନ୍ମରୁ ଚେଷ୍ଟା କରି ଆସୁଛନ୍ତି। ଏହା ଆପଣ ନିଜ ପ୍ରଚେଷ୍ଟାରେ ପ୍ରାପ୍ତ କରିପାରିବେ ନାହିଁ। କୌଣସି ମନୁଷ୍ୟ ସେଇ ସ୍ତରକୁ ନିଜ ପ୍ରଯତ୍ନରେ ପହଞ୍ଚି ପାରିବେ ନାହିଁ। ଜୀବନ ମୁକ୍ତି ଗୋଟିଏ ବିରାଟ ବଡ଼ ଆଶୀର୍ବାଦ। ଯେତେବେଳେ ଆପଣଙ୍କ ଭିତରେ ଆଲୌକିକ ଅସ୍ତ୍ରୋପଚାର ହେଇ ଆସିବ, ମସ୍ତିଷ୍କରେ ଗୋଟିଏ ନ୍ୟୁରୋବାୟୋଲଜିକାଲ ପରିବର୍ତ୍ତନ ଘଟିବ, ସେତେବେଳେ ଶ୍ରୀ ପରମଜ୍ୟୋତି ଆପଣଙ୍କୁ ସେଇ ମୁକ୍ତିର ସ୍ଥିତି ଆଶୀର୍ବାଦ ରୂପରେ ପ୍ରଦାନ କରିବେ। ଏହା କହିକି ସେ ଭକ୍ତ ଶ୍ରୀ ପରମଜ୍ୟୋତିଙ୍କୁ ତାଙ୍କ କୃତଜ୍ଞତା ଭରା ପ୍ରଣାମ ଜଣାଉଛନ୍ତି। ଆଖି ବନ୍ଦ କରିକି ଯାହା ବି ଆପଣ ବର୍ତ୍ତମାନ ଶୁଣିଲେ ତାକୁ ଅନୁଧ୍ୟାନ କରନ୍ତୁ।
ଶାନ୍ତି। ବର୍ତ୍ତମାନ ଆମେ ଗୋଟିଏ ବିଶେଷ ଧ୍ୟାନ କରିବା। ଆରାମଦାୟକ ମୁଦ୍ରାରେ ବସନ୍ତୁ। ସେମିତି ଆଖି ବନ୍ଦ କରିକି ଧୀରେ ନିଶ୍ୱାସ ପ୍ରଶ୍ୱାସକୁ ନେବେ, ଛାଡ଼ିବେ। ଯେମିତି ଆପଣ ନିଶ୍ୱାସ ନେଉଥିବେ, ଆପଣଙ୍କ ପ୍ରାଣଶକ୍ତି ଆପଣଙ୍କ ଶରୀରରେ ବ୍ୟାପିତ ହେଉଥିବା ଯେମିତି ଅନୁଭବ କରନ୍ତୁ। ଆପଣଙ୍କ ହୃଦୟ ସ୍ଥାନରେ ଧ୍ୟାନ କେନ୍ଦ୍ରୀଭୂତ କରିବେ। ଏହି ବାକ୍ୟକୁ ଆପଣ ନିଜକୁ କହି ଚାଲିବେ, ନିଜ ଭିତରେ କୁହନ୍ତୁ। ଶ୍ରୀ ପରମଜ୍ୟୋତିଙ୍କ ଅନୁଗ୍ରହରୁ ମୁଁ କାରଣରହିତ ସ୍ନେହ ଏବଂ ଅସୀମ ଆନନ୍ଦକୁ ଅନୁଭବ କରୁଛି। ଶ୍ରୀ ପରମଜ୍ୟୋତିଙ୍କ ଅନୁଗ୍ରହରୁ ମୁଁ କାରଣରହିତ ସ୍ନେହ ଏବଂ ଅସୀମ ଆନନ୍ଦକୁ ଅନୁଭବ କରୁଛି। ଶ୍ରୀ ପରମଜ୍ୟୋତିଙ୍କ ଅନୁଗ୍ରହରୁ ମୁଁ କାରଣରହିତ ସ୍ନେହ ଏବଂ ଅସୀମ ଆନନ୍ଦକୁ ଅନୁଭବ କରୁଛି। ଶାନ୍ତି। ଦି ହାତକୁ ପ୍ରଣାମ ମୁଦ୍ରାରେ ଯୋଡ଼ନ୍ତୁ। ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କରି ତାଙ୍କ ଅନୁଗ୍ରହକୁ ମାଗନ୍ତୁ, ଆପଣଙ୍କୁ କାରଣରହିତ ସ୍ନେହ ଏବଂ ଅସୀମ ଆନନ୍ଦକୁ ଅନୁଭବ କରିବା ସ୍ଥିତି ପ୍ରଦାନ କରିବା ପାଇଁ, ସେ ମୁକ୍ତି ଆପଣଙ୍କୁ ଗୋଟିଏ ଆଶୀର୍ବାଦ ରୂପରେ ପ୍ରଦାନ କରିବା ପାଇଁ ପ୍ରାର୍ଥନା କରିବେ।
ଅନୁଗ୍ରହ ପ୍ରଦାତା ଶ୍ରୀ ପରମ ଜ୍ୟୋତି ଅନୁଗ୍ରହୀତୋସ୍ମି, ଅନୁଗ୍ରହୀତୋସ୍ମି, ଅନୁଗ୍ରହୀତୋସ୍ମି। ବର୍ତ୍ତମାନ ସମସ୍ତେ ନିଜ ସ୍ଥାନରେ ଠିଆ ହେଇକି ନୃତ୍ୟ ଧ୍ୟାନରେ ଭାଗ ନେବେ। ଯେତେବେଳେ ଆପଣ ନୃତ୍ୟ କରିବେ, ଆପଣଙ୍କ ଚୈତନ୍ୟର ବୃଦ୍ଧି ଆସି ଆପଣଙ୍କ ଅନ୍ତର୍ଜଗତରେ ଆନନ୍ଦକୁ ଅନୁଭବ କରିବେ। ତେଣୁ ଏହି ଧ୍ୟାନରେ ସମସ୍ତେ ଭାଗ ନିଅନ୍ତୁ। ଜୟ ବୋଲେ ଅନୁଗ୍ରହ ପ୍ରଦାତା ଶ୍ରୀ ପରମ ଜ୍ୟୋତି କି ଜୟ। କାଲି ରାତି 7:30 ବେଳକୁ ଐଶ୍ୱର୍ଯ୍ୟ ବରଦାନ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ଏହି କାର୍ଯ୍ୟକ୍ରମ ଏହି ଲିଙ୍କରେ ଆପଣମାନଙ୍କ ପାଇଁ 24 ଘଣ୍ଟା ରଖାଯିବ। ସମସ୍ତେ ଚାହିଁଲେ ଆପଣ ପୁନଃ ଦେଖିପାରିବେ। ଅନ୍ୟଙ୍କୁ ମଧ୍ୟ ନିଶ୍ଚିତ ଭାବେ ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଶ୍ରୀ ପରମ ଜ୍ୟୋତିଙ୍କ ଆଳୟ ଦର୍ଶନ ମଧ୍ୟାହ୍ନ ସମୟରେ ପ୍ରାର୍ଥନା ସମୟରେ ହେଉଛି। ନିଶ୍ଚିତ ଭାବେ ଭାଗ ନେଇ ନିଜ ଅନ୍ତରରୁ ଆପଣ ଚାହୁଁଥିବା ପ୍ରତ୍ୟେକ ପ୍ରାର୍ଥନାକୁ ଶ୍ରୀ ପରମଜ୍ୟୋତିଙ୍କ ଚରଣ କମଳରେ ଅର୍ପଣ କରନ୍ତୁ। ସନ୍ଧ୍ୟା 7:30ଟାକୁ ହେଉଥିବା ଶ୍ରୀ ପରମଜ୍ୟୋତି ଏକତ୍ୱ ସତ୍ସଙ୍ଗରେ ନିଶ୍ଚିତ ଭାବେ ଭାଗ ନେଇ ଶ୍ରୀ ପରମଜ୍ୟୋତିଙ୍କ କୃପାକୁ ପ୍ରାପ୍ତ କରନ୍ତୁ। ଏପ୍ରିଲ 24ରୁ 30 ତାରିଖ ଏକମ ମୁକ୍ତି ଉତ୍ସବ ହେବାକୁ ଯାଉଛି। ନିଶ୍ଚିତ ଭାବେ ଆପଣ ଏହି କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ଏହି କାର୍ଯ୍ୟକ୍ରମକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅପଡେଟ୍ସ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ।
समस्ता
सुखिनो भवन्तु।
लोका समस्ता सुखिनो भवन्तु।
लोका समस्ता सुखिनो भवन्तु।
सुखिनो।